ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବ୍ଲକ ବାଉଁଶଲୁଣ୍ଡି ଗ୍ରାମରେ ଆଜି ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଭଞ୍ଜନଗର ଅଞ୍ଚଳର ବିଶିଷ୍ଟ ସାମ୍ବାଦିକ ଦିବଙ୍ଗତ ନିଶାକର ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଏହି ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ତାଙ୍କ ପୁତ୍ର ସାମ୍ବାଦିକ ନଚିକେତା ପ୍ରଧାନଙ୍କ ପୌରହିତ୍ୟରେ ବିପଦର ବନ୍ଧୁ ଅନୁଷ୍ଠାନର ସଦସ୍ୟମାନେ ଏହି ଶିବିର ପରିଚାଳନା କରିଥିଲେ। ଏଥିରେ ଆଖପାଖ ଇଲାକାର ପ୍ରାୟ ୬୦ରୁ ଉର୍ଦ୍ଧ୍ୱ ଜଣ ବ୍ୟକ୍ତିଙ୍କ ମାଗଣା ଚକ୍ଷୁ ପରୀକ୍ଷା କରାଯାଇଥିଲା। ଏହାପରେ ବ୍ରହ୍ମପୁର ନିକଟ ସମରଝୋଳରୁ ଆସିଥିବା ଡାକ୍ତର ଟିମ୍ ପରୀକ୍ଷା ନିରୀକ୍ଷା କରିବା ପରେ ୧୭ ଜଣଙ୍କର ଅପରେସନ କରିବା ନିମନ୍ତେ ମେଡିକାଲକୁ ସାଙ୍ଗରେ ନେଇ ଯାଇଥିଲେ। ଏଥିରେ ପ୍ରଦୀପ କୁମାର ଜେନା, ଅରକ୍ଷିତ ପରିଚ୍ଛା, ମାନସ ରଞ୍ଜନ ରାଉଳ, ପ୍ରମୋଦ ପ୍ରଧାନ, ପ୍ରଭାକର ନାୟକ, ସନ୍ୟାସୀ ବେହେରା, ସଂଗ୍ରାମ ବିଷୋୟୀ, ଶାନ୍ତି କୁମାରୀ ପ୍ରଧାନ, ସୌମ୍ୟଜିତ ପ୍ରଧାନ, ସୁଜିତ ବିଷୋୟୀ, ଜଗନ୍ନାଥ ପ୍ରଧାନ, ବିଶ୍ବମ୍ବର ଜେନା, ଜଗନ ସୁବୁଦ୍ଧି, ପ୍ରଶାନ୍ତ ରାଉତ ପ୍ରମୁଖ ଏହାକୁ ପରିଚାଳନା କରିଥିଲେ। ପ୍ରକାଶ ଥାଉକି ଶ୍ରୀ ପ୍ରଧାନଙ୍କର ଶ୍ରାଦ୍ଧ ଦିବସ ଅବସରରେ ପ୍ରତିବର୍ଷ ତାଙ୍କ ପୁଅ ଏଭଳି ବିଭିନ୍ନ ସ୍ୱେଚ୍ଛାସେବା କାର୍ଯ୍ୟକ୍ରମ କରିଆସୁଛନ୍ତି।
ପରିଚୟ?
ମୋ ନାଁ ପୁରୁଷୋତ୍ତମ ମହାପାତ୍ର, ସାମ୍ବାଦିକ।
ଯେ କ'ଣ ରହିଥିଲା କାର୍ଯ୍ୟକ୍ରମ, ଯେଉଁ ମାଗଣା ଚକ୍ଷୁ ପରଳ ଚିକିତ୍ସା ରହିଥିଲା, କ'ଣ କହିବେ ତା ଉପରେ?
ହଁ, ଆଜି ବାଉଁଶଲୁଣ୍ଡି ପଞ୍ଚାୟତରେ ଥିବା ସ୍ୱର୍ଗତ ନିଶାକର ପ୍ରଧାନଙ୍କର ଆଜି ଯେଉଁ ଶ୍ରାଦ୍ଧ ବାର୍ଷିକୀ ଥିଲା, ତ ସେଥିପାଇଁ ଆଜି ଗୋଟେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହେଇଥିଲା, ଯାହାକି ଭଞ୍ଜନଗର ଅଞ୍ଚଳର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ବିପଦର ବନ୍ଧୁ ଏବଂ ଶଙ୍କର ଚକ୍ଷୁ ଚିକିତ୍ସାଳୟର ମିଳିତ ଉଦ୍ୟମରେ ହେଇଥିଲା। ଏବଂ ଏହା ଗୋଟେ ସାଧୁ ଉଦ୍ୟମ ଏବଂ ନିଶାକର ପ୍ରଧାନଙ୍କ ପରି ଜଣେ ସମାଜସେବୀଙ୍କ ପାଇଁ ତାଙ୍କ ପୁତ୍ରଙ୍କର ଏଇ ଯେଉଁ ଚେଷ୍ଟା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ଯୋଗାଇବ ଏବଂ ଆଗାମୀ ଦିନରେ ମଧ୍ୟ ଏହିପରି କାର୍ଯ୍ୟକ୍ରମ ବିପଦର ବନ୍ଧୁ ଆଉ ଆମ ପରିଚୟ ଦିଅନ୍ତୁ।
ମୋ ନାଁ ଅରକ୍ଷିତ ପରିଚ୍ଛା, ମୁଁ ବିପଦର ବନ୍ଧୁ ଅନୁଷ୍ଠାନର ଜଣେ ସଦସ୍ୟ।
ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା, କ'ଣ ଚକ୍ଷୁ ଚିକିତ୍ସା?
ଆଜି ରହିଥିଲା ମାଗଣା ଚକ୍ଷୁ ପରଳ ଚିକିତ୍ସା ଶିବିର ଗୋଟିଏ ବାଉଁଶଲୁଣି ରାଧାକୃଷ୍ଣ ପାଠାଗାର ପାଖରେ ଥିବା ପୁରୁଣା ସ୍କୁଲରେ ରଖାଯାଇଥିଲା। କାରଣ ଆଜି ହେଉଛି ଜଣେ ମହାନ ବ୍ୟକ୍ତିତ୍ୱ ତଥା ନିଶାକର ପ୍ରଧାନ, ସ୍ୱର୍ଗତ ନିଶାକର ପ୍ରଧାନ, ଯିଏକି ଜଣେ ବରିଷ୍ଠ ସାମ୍ବାଦିକ ଏବଂ ଜଣେ ବରିଷ୍ଠ ସମାଜସେବୀ ମଧ୍ୟ ଥିଲେ, ଜଣେ ପରୋପକାରୀ ମଣିଷ ଥିଲେ। ତାଙ୍କର ଆଜି ଶ୍ରାଦ୍ଧବାର୍ଷିକ ଥିଲା। ତାଙ୍କ ପୁଅ ତଥା ନଚିକେତା ପ୍ରଧାନଙ୍କର ତତ୍ତ୍ୱାବଧାନରେ ଏବଂ ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନର ସଦସ୍ୟମାନଙ୍କର ସକ୍ରିୟ ସହଯୋଗରେ ଶଙ୍କର ଚକ୍ଷୁ ଚିକିତ୍ସାଳୟ ଦ୍ୱାରା ଏହି ମାଗଣା ଚକ୍ଷୁ ପରଳ ଚିକିତ୍ସା ଶିବିର ରଖାଯାଇଥିଲା।